ସୁନ୍ଦରଗଡ ରିଜେଣ୍ଟ ମାର୍କେଟ ଗୋଷ୍ଠୀ କନ୍ଦଳ ମାମଲାରେ ୬ ଜଣଙ୍କୁ ଗିରଫ କଲା ପୋଲିସ। ରାତି ଅଧିଆ ଚଢ଼ାଉ କରି ସହରର ବିଭିନ୍ନ ସ୍ଥାନରୁ ଅପରାଧୀଙ୍କୁ ଉଠାଇ ପୋଲିସ କୋର୍ଟ ଚାଲାଣ କରିଛି। ସୋସିଆଲ ମିଡିଆରେ ଥିବା ଭିଡିଓ, ସିସିଟିଭି ଫୁଟେଜ, ପୋଲିସ ଟିମ୍ର ଭିଡିଓ ତଥା ସାକ୍ଷୀ ପ୍ରମାଣ ଆଧାରରେ ପୋଲିସର ଅଭିଯୁକ୍ତକୁ ଧରିବାକୁ ଚଳାଇଛି ବଡ଼ ଧରଣର ଅପରେସନ। ଅନ୍ୟପଟେ ଗତକାଲି ଶାନ୍ତି କମିଟି ବୈଠକ ପରେ ବିଏନ୍ଏସ୍ ଧାରା 163 ହଟିଛି। ଫଳରେ ସହରରେ ସ୍ଥିତି ସ୍ୱାଭାବିକ ହୋଇଛି। ତଥାପି ସହରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ସବୁଆଡ଼େ ପରିସ୍ଥିତି ନର୍ମାଲସି ଆମର ଫେରିଛି। ଲୋକମାନେ ମାର୍କେଟିଂ କରୁଛନ୍ତି ଆଉ କୌଣସି ପ୍ରକାର କଟକଣା ନାହିଁ। ଆଉ ଏଥିପାଇଁ ସୁନ୍ଦରଗଡ଼ର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ସେମାନେ ଏଇ ଯେଉଁ ଶାନ୍ତି ଫେରାଇ ଆଣିବାରେ ପ୍ରଶାସନକୁ ବହୁତ ସହଯୋଗ କରିଛନ୍ତି। କାଲି ଶାନ୍ତି କମିଟି ବୈଠକରେ ମଧ୍ୟ ବିସ୍ତୃତ ଭାବରେ ସବୁ ପ୍ରକାର ଜିନିଷ ଆଲୋଚନା ହେଲା। ଏ ଘଟଣାକୁ ନେଇକି ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଆଉ ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଆମେ ୬ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ବାକିମାନଙ୍କୁ ବିଭିନ୍ନ ସାକ୍ଷୀ ପ୍ରମାଣ ଆଧାରରେ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା ଆମର ଜାରି ରହିଛି। ଯେଉଁମାନେ ବି ଆଇନ ଭଙ୍ଗ କରିଛନ୍ତି, ଆଇନ ହାତକୁ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସାଗର ପଟ୍ଟନାୟକ। ସାଗର, ବର୍ତ୍ତମାନ ସ୍ଥିତି କ'ଣ? ପୁରା ସ୍ୱାଭାବିକ, ନର୍ମାଲ, ଆଉ କୌଣସି ଭୟ ନାହିଁ?
ଦେଖନ୍ତୁ, ପୋଲିସ ଏବଂ ଜିଲ୍ଲା ପ୍ରଶାସନର ପ୍ରୟାସ ତଥା ଉଭୟ ଯୋଉ ଗୋଷ୍ଠୀର ଯୋଉ ପ୍ରତିନିଧି ମାନେ ରହିଥିଲେ ତାଙ୍କର ମଧ୍ୟ ପ୍ରତିଶ୍ରୁତି ପରେ ଗତକାଲି ସନ୍ଧ୍ୟାଠାରୁ ବିଏନ୍ଏସ୍ ଧାରା 163 ହଟିଛି ଏବଂ ସ୍ଥିତି ଗୋଟେ ପ୍ରକାର ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ସ୍ୱାଭାବିକ ରହିଛି। ତଥାପି ପୋଲିସ ବର୍ତ୍ତମାନ ସଚେତନ ରହିଛି। ପୋଲିସ ବିଭିନ୍ନ ଯୋଉ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ଗୁରୁତ୍ୱପୂର୍ଣ୍ଣ ମାର୍କେଟ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ବି ପୋଲିସ ମୁତୟନ ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାକୁ ମଧ୍ୟ ବର୍ତ୍ତମାନ ବଜାୟ ରଖିଛନ୍ତି। ତ ଅନ୍ୟପଟେ ଯୋଉ ଗୋଷ୍ଠୀ କନ୍ଦଳ ଘଟିଥିଲା, ତାର ଯୋଉମାନେ ଅପରାଧୀ ରହିଥିଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ମାଧ୍ୟମରେ ତାଙ୍କୁ ଚଢଉ କରାଯାଉଛି। ତାଙ୍କର ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି ଏବଂ ଗତକାଲି ରାତିରେ ସହରର ବିଭିନ୍ନ ସ୍ଥାନରେ ଚଢଉ କରି ୬ ଜଣ ଅପରାଧୀଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ନୀଲିମା।
ସାଗର, ଯେଉଁମାନଙ୍କୁ ଉଠେଇ ଆଣିଛି ପୋଲିସ, ଇଏ ଧରପଗଡ଼ ଆହୁରି ବି ଆଗକୁ ଜାରି ରହିବ କି?
ନିହାତି ଭାବରେ। ସର୍ବପ୍ରଥମେ ଯେଭଳି ଭାବରେ ଗତକାଲି ମଧ୍ୟ ସୁନ୍ଦରଗଡ଼ ଏସପି ସୂଚନା ଦେଇଥିଲେ ଯେ ଯୋଉ ସିସିଟିଭି ଫୁଟେଜ ରହିଛି ସେ ଅଞ୍ଚଳର ଏବଂ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ଗୁଡ଼ିକ ରହିଛି ତଥା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରହିଥିଲା ଯିଏକି ଡ୍ରୋନ୍ ଏବଂ କ୍ୟାମେରା ମାଧ୍ୟମରେ ସେମାନେ ମଧ୍ୟ ଭିଡିଓ କରିଥିଲେ। ତ ଏସବୁ ଆଧାରରେ ଏକ ପ୍ରକାର ଲିଷ୍ଟ ତିଆରି କରାଯାଇଛି, ଯୋଉ ଲିଷ୍ଟ ମାଧ୍ୟମରେ କି ସେମାନେ ଅପରାଧୀଙ୍କୁ ପୋଲିସ ଆଇଡେଣ୍ଟିଫାଏ କରିକି ତାଙ୍କର ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଚଢଉ କରି ତାଙ୍କୁ ମଧ୍ୟ ଗିରଫ କରୁଛି ଏବଂ ଏହି ପ୍ରକ୍ରିୟା ନିହାତି ଭାବରେ ଆଗକୁ ମଧ୍ୟ ଜାରି ରହିବ।
ଓକେ, ଧନ୍ୟବାଦ ସାଗର। ରହିଥିଲେ ପ୍ରତିନିଧି ସାଗର ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।